ଏଇଟା
ଆଉ ଏଠି ରାତିରେ ରହିବା ପାଇଁ ଆପଣଙ୍କୁ କଟେଜ ବି ମିଳିଯିବ, ଯେଉଁଟାକି 3700ରୁ ଷ୍ଟାର୍ଟିଂ ଅଛି। Eco tourism centre Mandasaru.
ଆପଣ ଯେଉଁ ସେ ପାହାଡ଼ଟା ଦେଖୁଛନ୍ତି, ସେଟା ହେଉଛି ମ୍ୟାଗ୍ନେଟ୍ ପାହାଡ଼।
ଆଉ ସେଠୁ ତଳକୁ ଆଇଲେ ଆଉ ଗୋଟେ ଛୋଟିଆ ୱାଚ୍ ଟାୱାରଟେ ଅଛି ଏଠି। ଆଉ ଏଇଟା ସବୁଠୁ ତଲେ ଅଛି। ତ ଗୁଡ଼୍ ମର୍ଣ୍ଣିଂ। ତ ଆମେ ଏବେ ବାହାରିଲୁ ମଣ୍ଡାସାରୁ ଅଭିମୁଖେ। ତ ଟାଇମ୍ ହେଇଛି ସକାଳ 5ଟା। ଆଉ ଆମେ ଏବେ ପ୍ରସ୍ତୁତ ହେଇକି ବାହାରିଲୁ ମଣ୍ଡାସାରୁ। ତ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓରେ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଦାରିଙ୍ଗବାଡ଼ିରୁ ମଣ୍ଡାସାରୁର ଦୂରତା ହେଉଛି 34 କିଲୋମିଟର, ଯେଉଁଟାକି ବଢ଼ିଆ ରାସ୍ତା ଗୁଡ଼ାକ ଦେଇକି ଆମେ ସେଇ ମଣ୍ଡାସାରୁକୁ ପହଞ୍ଚୁଛୁ। ଆଉ ସେଠି ଆମେ ଯାଇକି ଆପଣଙ୍କୁ ସବୁ ଦେଖାଉଛୁ। ଆଉ ଏଇଟା ମଣ୍ଡାସାରୁରେ ଥିବା ଗୋଟେ ୱାଟରଫଲ୍ଟେ, ଜଷ୍ଟ ମଣ୍ଡାସାରୁର ସାଇଡ଼୍ରେ ଅଛି, ବେଶୀ ଦୂର ବି ନାହିଁ, 100 200 ମିଟର 300 ମିଟର ଭଳିଆ ହେବ। ଏଇ ୱାଟରଫଲ୍ ଗୋଟେ ଅଛି। ଆଉ
ଏଇଟା ମାଣ୍ଡାସୁରର entry gate. Mandasur valley nature camp. ଦେନ୍ ଏଇଟା ସ୍ୱୟଂ ସହାୟକ ଗୋଷ୍ଠୀ। ଅନଲାଇନ୍ ବୁକିଂ ହେଉଛି। କେତେ ଟଙ୍କାରୁ ଷ୍ଟାର୍ଟିଂ ଅଛି ପ୍ରାଇସ୍? 3000, 3700। ହଁ, ଠିକ୍ ଅଛି।
ଆଉ ଏଠି ରାତିରେ ରହିବା ପାଇଁ ଆପଣଙ୍କୁ କଟେଜ ବି ମିଳିଯିବ, ଯେଉଁଟାକି 3700ରୁ ଷ୍ଟାର୍ଟିଂ ଅଛି। ଆଉ ବଢ଼ିଆ ରାତିରେ ରହିକି ଭୋରରୁ ଆପଣ ଉଠିକି ସେ ସନରାଇଜ୍ ସନସେଟ୍ ଦେଖିପାରିବେ। ତ ବଢ଼ିଆ ଭ୍ୟୁର ମଜା ନେଇପାରିବେ। ଆଉ ଇକୋ ଟୁରିଜମ୍ ସେଣ୍ଟର ମଣ୍ଡାସାରୁ। ଚାଲନ୍ତୁ ଉପରକୁ ଚଢ଼ିକି ଦେଖିବା ଉପରୁ କେମିତି ଭ୍ୟୁ ଆସୁଛି।
ବାহ!
ଆଉ ଟିକେ ଉପରକୁ ଯାଉ, ପୁରା ଟପ୍ରୁ ଦେଖିବା କେମିତି ଲାଗୁଛି। କଟେଜ ଦେଖାଯାଉଛି। ଆଉ ବାহ, କି ନଜାରା ଭାଇ, ବାହ, କେମିତି ଲାଗୁଛି ଦେଖନ୍ତୁ। ଆଉ ପୁରା ଫ୍ରଣ୍ଟରେ ପାହାଡ଼, ଆଉ ବହୁତ ବଢ଼ିଆ ଲାଗୁଛି, ବେଟର ଫିଲ୍ ଲାଗିବ।
ଆପଣ ଯେଉଁ ସେ ପାହାଡ଼ଟା ଦେଖୁଛନ୍ତି, ସେଟା ହେଉଛି ମ୍ୟାଗ୍ନେଟ୍ ପାହାଡ଼। ଏଇ ପାହାଡ଼ଟା, ସେଟା ମ୍ୟାଗ୍ନେଟ୍ ପାହାଡ଼। ସେ ଯେଉଁ ଲୁହା ପଥର।
ହଁ।
ସେଟା ମ୍ୟାଗ୍ନେଟ୍ ପାହାଡ଼।
ସେଇଟା ହେଉଛି ଆମର ମ୍ୟାଗ୍ନେଟ୍ ପାହାଡ଼।
ଆଉ ସେଠୁ ତଳକୁ ଆଇଲେ ଆଉ ଗୋଟେ ଛୋଟିଆ ୱାଚ୍ ଟାୱାରଟେ ଅଛି ଏଠି। ଏଠି ବି ଗୋଟେ ଅଲଗା ପ୍ରକାର ଭ୍ୟୁ ଲାଗୁଛି ଆଉ ବଢ଼ିଆ ଦେଖାଯାଉଛି।
ପୁରା ଫଗି ଫଗି ଯୋଉ ସେ କୁହୁଡ଼ି ଭଳି ସିନ୍ ଦେଖାଯାଏ, ସେଇଟା ବାସ୍ତବରେ ପୁରା ନେଚର ବ୍ୟୁଟିର ଯୋଉ ପୁରା ଖାସ୍ ସିନ୍ ପୁରା ଦେଖିବାକୁ ଆପଣ ପାଇବେ।
ଆଉ ଏଇଟା ସବୁଠୁ ତଲେ ଅଛି। ଏଠି ବି ଭ୍ୟୁ ପଏଣ୍ଟ ଅଛି। ତାମାନେ ଟୋଟାଲ ମାଣ୍ଡାସାରୁର ସବୁଆଡ଼େ ଆପଣଙ୍କୁ ଖାଲି ଭ୍ୟୁ ଗୁଡ଼ାକ ପଏଣ୍ଟ ଅଛି। ବହୁତ ବଢ଼ିଆ ଜାଗା ପ୍ଲେସ୍ରେ ଅଛି। ତାମାନେ ଗୋଟେ ପାହାଡ଼ର ସାଇଡ଼୍ରେ ଏଇ ମାଣ୍ଡାସାରୁଟା ଅଛି। ଆଉ ବଢ଼ିଆ ଏକ୍ସପ୍ଲୋର କରିବା ପାଇଁ ଜାଗାଟା ବଢ଼ିଆ ଅଛି। ୱାନ୍ ଡେ ଆପଣଙ୍କୁ କେମିତି ବିତିଯିବ ଜାଣିପାରିବେନି। ଆଉ ଏଇଟା ଗୋଟେ ତା ସାଇଡ଼୍ରେ ଗୋଟେ ପାର୍କଟେ ଅଛି, ଛୋଟିଆ ପାର୍କଟେ। ସବୁ ବଢ଼ିଆ ଆର୍ଟ ଗୁଡ଼ାକ କରାହେଇଛି। ତାପରେ ଜୀବଜନ୍ତୁ ବି ଅଛନ୍ତି, କିଛି କିଛି ରଖିଛନ୍ତି। ଏଠି ଦେଖନ୍ତୁ, ଗୋଟେ ଠେକୁଆ ଅଛି। ହେ ବଢ଼ିଆ ଛୋଟିଆ ଠେକୁଆଟା, ବଢ଼ିଆ ଲାଗୁଛନ୍ତି। ଆଉ ଏମିତି ପେଣ୍ଟିଂ ଫେଣ୍ଟିଂ ବି ହେଇଛି, ବହୁତ ବଢ଼ିଆ। ସାଇଡ଼୍ରେ